ଧାମନଗର ବ୍ଲକର ଧୁସୁରୀ ଏରିଆ ହସ୍ପିଟାଲରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଜଣେ କର୍ତ୍ତବ୍ୟରତ ଡାକ୍ତରଙ୍କୁ ଫାର୍ମାସିଷ୍ଟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ବିବାଦ ପୋଲିସ ମାମଲାରେ ପରିଣତ ହୋଇଥିବା ଜଣାପଡ଼ିଛି। ଧୁସୁରୀ ଏରିଆ ହସ୍ପିଟାଲର ଡାକ୍ତର ସଞ୍ଜୟ କୁମାର ହୋଇ କରିଥିବା ଅଭିଯୋଗ ଅନୁସାରେ, ଡାକ୍ତର ରୋଗୀ ଦେଖି ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ଔଷଧ ପ୍ରେସ୍କ୍ରିପସନ ରଖୁଥିଲେ। ଏହି ସମୟରେ ଡାକ୍ତରଖାନା ଫାର୍ମାସିଷ୍ଟ ଜିତେନ୍ଦ୍ର ବେହେରା ସେଠାରେ ପହଞ୍ଚି କ'ଣ ପାଇଁ ସବୁବେଳେ ସରକାରୀ ଔଷଧ ଲେଖୁଛନ୍ତି କହି ତାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ପାଟିତୁଣ୍ଡ କରିଥିଲେ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଥିବା ବେଳେ ଉତ୍କ୍ଷିପ୍ତ ହୋଇ ଫାର୍ମାସିଷ୍ଟ ଜିତେନ୍ଦ୍ର ତାଙ୍କୁ ବାଣ ମାରିବା ସହ ମେଡିକାଲ ଯନ୍ତ୍ରପାତିରେ ଆକ୍ରମଣ କରିଥିଲେ। ଉପସ୍ଥିତ ଲୋକଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହି ଘଟଣାକୁ ନେଇ ଡାକ୍ତର ସଞ୍ଜୟ ହୋଇ ଧୁସୁରୀ ଥାନାରେ ଏତଲା ଦେଇଥିଲେ। ପୋଲିସ ଏହାକୁ ଭିତ୍ତି କରି ଫାର୍ମାସିଷ୍ଟ ଜିତେନ୍ଦ୍ର ବେହେରା ଏବଂ ସହଯୋଗୀ ରବୀନ୍ଦ୍ର ପାଣିଙ୍କ ନାମରେ କେସ୍ ନମ୍ବର 413/24ରେ ଏକ ମାମଲା ରୁଜୁ କରି ମେଡିକାଲରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ତେବେ ଏନେଇ ଧାମନଗର ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଘଟଣାର ତଦନ୍ତ କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କୁ ତଦନ୍ତ ରିପୋର୍ଟ ଦେଇଛନ୍ତି।
ଥାନାର ଅଭିଯୋଗ ହେଲା।
ସେ ଷ୍ଟାଫଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ଆମେ ସେଥିପାଇଁ ଇନକ୍ୱାରି ପାଇଁ ଆଜି ଆସିଥିଲୁ। ଆମେ ଇନକ୍ୱାରି କରିଛୁ। ଇନକ୍ୱାରି କଲା ପରେ ଆମେ ରିପୋର୍ଟ ସିଡିଏମ୍ଓ ପାଖରେ ସବମିଟ୍ କରିବୁ।
ସାର୍, ଯେଉଁ
ଶୁଣନ୍ତୁ, ସେଇଟା ଉପରେ ତ ଆମେ ବର୍ତ୍ତମାନ ଯେହେତୁ ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ହେଲା, ତା ଉପରେ ଆମେ ମତାମତ ଦେଇପାରିବୁନି।
ସାର୍, ଅଭିଯୋଗ
ଅଭିଯୋଗ ହେଇଛି, ହେଲା, ତେଣୁ ସେ ଅଭିଯୋଗ ଆଧାରରେ ଆମେ ଇନକ୍ୱାରି କରୁଛୁ ଆଗକୁ।
ସାର୍, ଉପରୁ ଚାପ?
କୌଣସି ପ୍ରକାର ଚାପ କୌଣସି ପ୍ରକାର ନାହିଁ, ହେଲା। ଆମେ କେବଳ ଆସିଛୁ ଇନକ୍ୱାରି କରିବା ପାଇଁ ଏବଂ ଇନକ୍ୱାରି କଲା ପରେ ଆମେ ତାର ରିପୋର୍ଟ ସବମିଟ୍ କରିବୁ ସେଠି।
କରିଥିଲେ।
ସାର୍, କାରଣ କ'ଣ ସାର୍, ରିଜନଟା?
ମୁଁ ହସ୍ପିଟାଲର ମେଡ଼ିସିନ ଦେଇଥିଲି ବୋଲି ସେ ମୋତେ ଆକ୍ରମଣ କରିଥିଲେ। ହସ୍ପିଟାଲ ମେଡ଼ିସିନ ଆପଣ କାହିଁକି ଦେଲେ?
ସାର୍, ମେଡ଼ିକାଲର ମେଡ଼ିସିନ ଦେବା ପାଇଁ
ଗଭର୍ଣ୍ଣମେଣ୍ଟ ଦେଉଛି, ଗଭର୍ଣ୍ଣମେଣ୍ଟ ଔଷଧ ଆମେ ଦେବୁ ମେଡ଼ିକାଲରେ। ସିଏ ଯଦି କହିବେ ନା ଗଭର୍ଣ୍ଣମେଣ୍ଟ ଔଷଧ ଆପଣ ଦିଅନ୍ତୁନି, ତାହେଲେ ସେଇଟା ତାଙ୍କର ସିଡିଏମ୍ଓ ସାର୍ ବୁଝିବେ, ଇନଚାର୍ଜ ବୁଝିବେ, ଆମେ କେମିତି?
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।